ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶ୍ରୀମଦ୍ ଭାଗବତ ଗୋଟେ ବଢ଼ିଆ ସୁନ୍ଦର କଥା କହନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ ଆପଣ କାମ କରିବେ, ଆପଣ କାମ ହେଲା, ଡ୍ୟୁଟି ହେଲା କାମ କରିବା। ଆପଣଙ୍କୁ ଯେଉଁ କାମ ଦିଆହେଇଛି ଆପଣ ସେଟା କରନ୍ତୁ, କିନ୍ତୁ ଫଳକୁ ଆଶା ରଖିବେନି। ଫଳରେ ଯାର ଆଶା ନାହିଁ, ବିଘ୍ନ ପଶିବ ବା କାହିଁ। ଫଳରେ ଯାହାର ଆଶା ନାହିଁ, ତା ପାଖରେ ବିଘ୍ନ କେମିତି ପହଞ୍ଚିବ? ଅନୁରୂପ କଥାକୁ ଇଂରାଜୀରେ କୁହାଗଲା, "If you focus on results, you will never change. If you focus on change, you will get results." ଆପଣ ଯଦି ଫଳକୁ ଆଶା ରଖିବେ, ତାହେଲେ ଆପଣ କେବେ ପରିବର୍ତ୍ତନ ହେଇପାରିବେନି, ଆପଣ କର୍ମରେ ପରିବର୍ତ୍ତନ କରିପାରିବେନି। ଯଦି ଆପଣ ନିଜେ ପରିବର୍ତ୍ତନ ହେବାକୁ ଚାହିଁବେ, ତାହେଲେ ଫଳଟା ଆପଣା ଛାଇ ମିଳିଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କ'ଣ କାମ ଦିଆହେଇଛି, ସବୁବେଳେ ଗୋଟେ କଥା ମନେ ରଖିବେ ଯେ ମୁଁ ହେଉଛି ଜଣେ ଆକ୍ଟର, ମୋ ଡିରେକ୍ଟର ଉପରେ ଅଛି ଏବଂ ଡିରେକ୍ଟରଙ୍କ ପାଖରେ ବହୁତ ଆସିଷ୍ଟାଣ୍ଟ ଡିରେକ୍ଟର ଥାଆନ୍ତି। ଦୁନିଆରେ ସମସ୍ତେ ହେଉଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର, ମୁଁ ହେଉଛି ଏକୁଟିଆ ଅଭିନେତା। ସମସ୍ତଙ୍କୁ ଅଭିନେତା ଆପଣ ନିଜେ ନିଜେ ଭାବିଦେଲେ ତ ଭୁଲ ହେଇଯିବ। ଆପଣ ବାବା ବି ଆସିଷ୍ଟାଣ୍ଟ ଡିରେକ୍ଟର ଭାବନ୍ତୁ, ମା ବି, ସାଙ୍ଗମାନେ ବି, ଗୁରୁ ବି। ଆପଣଙ୍କୁ ସେମାନେ ଯେଉଁ ମୁହୂର୍ତ୍ତରେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଭାବନ୍ତୁ ଡିରେକ୍ଟରଙ୍କର ନିର୍ଦ୍ଦେଶ, ଆପଣ ସେଇ କାମଟିକୁ ସହଜରେ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ କାମଟି ଭୁଲ, ନିଜ ହୃଦୟ କହୁଛି ଭୁଲ, ବୁଦ୍ଧି କହିଲେ ମାନନ୍ତୁନି। ବିବେକ ଏବଂ ଆପଣଙ୍କ ହୃଦୟ ଯଦି କହୁଛି କାମଟି ମୋତେ କରିବାର ଆବଶ୍ୟକତା ଅଛି, ତ ନିର୍ଦ୍ୱନ୍ଦ୍ୱରେ କରିନିଅନ୍ତୁ, କିଛି ବି ଭାବନ୍ତୁନି, କରିଚାଲନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଯାହା କାମ ଦିଆଯାଉଛି, ସେ କାମ ଯଦି ଆପଣ କରି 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 ଚାଲୁଛନ୍ତି, ଆପଣଙ୍କ ସଫଳତାକୁ କିଏ ରୋକିବ? କିନ୍ତୁ ଯଦି ସବୁଠି ଆପଣ ନିଜ ବୁଦ୍ଧିକୁ ପ୍ରୟୋଗ କରିବେ, ଆପଣଙ୍କୁ କେଉଁ ଡିରେକ୍ଟର ରୋଲ୍ ଦେବ କହିଲେ? ଆପଣଙ୍କୁ ଏବେ କୁହାହେଇଛି ଲକଡାଉନରେ ଆପଣ ଘରେ ରୁହନ୍ତୁ। ଆପଣଙ୍କୁ ଏବେ କେଉଁ କରୋନା ହେଇଯାଉଛି, ମୁଁ ଯାଉଛି ବୁଲିବି। ଆପଣ ବୁଲିବେ, କୌଣସି ଏକ କରୋନା ଆକ୍ରାନ୍ତ ରୋଗୀ ପାଖରେ ଛିଡ଼ା ହେଲେ, ସେ ଆପଣଙ୍କୁ କରୋନା ଦେଲା, ଆପଣ ଘରକୁ ଆଣିଲେ, ସମସ୍ତଙ୍କୁ ବାଣ୍ଟିଲେ, ତାପରେ ଅବସ୍ଥା ଯାହା ହେଲା। ତେଣୁକରି ଯେତେବେଳେ ଆପଣଙ୍କୁ ଯାହା କୁହାଯାଉଛି, ସୁନା ପିଲା ଭଳିଆ ମାନିଯାଆନ୍ତୁ। ଆପଣ ମନେ ପକାନ୍ତୁ ବାଲ୍ୟ ଅବସ୍ଥା କଥା, ଯେଉଁ ସମୟରେ ଆମେ ବାବାଙ୍କ କଥା ମାନୁଥିଲେ, ମା କଥା ମାନୁଥିଲେ, ସେ ଜୀବନ କେତେ ଭଲ ଥିଲା। ସେଇଥିପାଇଁ ଆମେ ସବୁବେଳେ କହେ ଯେ କିଏ ମୋତେ ଆଣିଦେବ ମୋ ପିଲାଦିନ। ପିଲାବେଳେ ସିନା ଆମେ ଭାବେ ଆମେ କେମିତି ବଡ଼ ହେଇଯିବା ନା, ଆମ ଉପରେ ବାପାର ଶାସନ ଥିବ, ମାର ଶାସନ ଥିବ, ଗୁରୁର ଶାସନ ଥିବ, ଭାଇର ଶାସନ ଥିବ, ଭଉଣୀର ଶାସନ ଥିବ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉଛେ, ଆମେ କହୁଛେ ଯେ ମୋତେ କିଏ ଗୋଟେ ପିଲାଦିନ ଆଣି ଦେଇଦିଅନ୍ତା କି, ଯେଉଁ ପିଲାଦିନରେ ମୋତେ ବାପା ପିଟୁଥିଲେ, ମା ପିଟୁଥିଲେ, ଭଉଣୀ ପିଟୁଥିଲା, ଭାଇ ପିଟୁଥିଲା, ଗୁରୁଜନମାନେ ପିଟୁଥିଲେ, କହୁଥିଲେ ଏଇଟା କର, ସେଇଟା କର, ସେଇଟା କର। ମୋତେ କିଏ କହନ୍ତା କି? ମୋତେ କିଏ ଗୋଟେ ଆକଟ କରନ୍ତା କି? କିନ୍ତୁ ଯେତେବେଳେ ଆମକୁ ଅନ୍ୟମାନେ ଆକଟ କରୁଛନ୍ତି, ସେ ଆକଟ ଆମେ ଶୁଣୁନେ। ଅନ୍ୟର ଆକଟ ଆପଣ ଭାବି ନିଅନ୍ତୁ ଯେ ଈଶ୍ୱରଙ୍କ ଆଦେଶର ପ୍ରକଟ। ଜଣେ ଆକଟ କରୁଛି, ସେଟା ଈଶ୍ୱରଙ୍କ ନିର୍ଦ୍ଦେଶ ବୋଲି ଭାବନ୍ତୁ, ମୋର ବର୍ତ୍ତମାନ ସମୟରେ ତାହା ଡ୍ୟୁଟି ବୋଲି ଭାବନ୍ତୁ, ତାହେଲେ ଆପଣଙ୍କୁ କେହି ରଖିପାରିବେନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 29/5/2021 ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଚନ୍ଦ୍ରମା ଆଜି ରହିବେ ଧନୁରାଶିରେ, ରାତି 11:41 ପରେ ମକର ରାଶିକୁ ଯାଉଛନ୍ତି। ତିଥି ତୃତୀୟା ପ୍ରାତଃ 6:33 ପରେ ଚତୁର୍ଥୀ ହେବେ, ରାତି 4:03 ପରେ ପଞ୍ଚମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ସନ୍ଧ୍ୟା 6:03 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8:27ରୁ, ସରିବେ 10:05ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ଦିବା 1:55ରୁ 3:39, ସନ୍ଧ୍ୟା 7ଟାରୁ 7:44, ରାତି 11:22ରୁ 1:33, ରାତି 3ଟାରୁ 5:11। ମହେନ୍ଦ୍ରବେଳା ପ୍ରାତଃ 5:11ରୁ 6:03, ଦିବା 9:33ରୁ 12:10। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:05ରୁ 12:10, ଦିବା 3ଟାରୁ 3:39, ରାତି 7:38ରୁ 7:44, ରାତି 11:22ରୁ 1:33, ରାତି 3ଟାରୁ 3:49 ପର୍ଯ୍ୟନ୍ତ ରହିବେ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ରାତି 11:40 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼ା। ଏବଂ ରାତି 11ଟା ସନ୍ଧ୍ୟା 6:03 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ରାତି 11:40 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, King of Cups, King of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଆଜି ସକଳ ସୁଖ ସ୍ୱଚ୍ଛନ୍ଦ ଆପଣ ପାଖରେ ପାଇବେ, ଆନନ୍ଦିତ ହେବେ। ଅନ୍ୟମାନେ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ କରିବେ, ଆଦର କରିବେ, ଆପଣଙ୍କର ଯତ୍ନ ନେବେ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ତତ୍ପରତା, କର୍ମ ପ୍ରତି ଆଗ୍ରହ ବୋଧ ଆପଣଙ୍କ ଭିତରେ ଦେଖାଯିବ। ଆପଣଙ୍କର ଯିଏ ବସ୍ ଅଛନ୍ତି, ଯିଏ ମାଲିକ ଅଛନ୍ତି, ଯିଏ ଆପଣଙ୍କର ମାଷ୍ଟର ଅଛନ୍ତି, ସେମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଆଜିର ଦିନ ଉନ୍ନତିର ଚରମ ସୋପାନକୁ ଆପଣ ଚଢ଼ି ପାରନ୍ତି। ତ ବୃଷରାଶିର ବ୍ୟକ୍ତିମାନେ କର୍ମ ପ୍ରତି ଆଗ୍ରହ ବୋଧ ରହିବ। ଅର୍ଥ ପ୍ରାପ୍ତିର ସୁନ୍ଦର ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଉନ୍ମୋଚନ ହେବ। ତ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ବୋଲି ଆମେ କହିପାରିବା। ପ୍ରତିକାର ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, ଟୁ ଅଫ୍ କପ୍ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଜୀବନ ସାଥୀଙ୍କ ସହିତ ଅତର୍କିତ ଭାବରେ ଭେଟ ହୋଇପାରେ, ଆତ୍ମୀୟତାରେ ବୃଦ୍ଧି ପାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କଣ୍ଟ୍ରୋଭର୍ସିର ଅନ୍ତ ହେବ ଏବଂ କୌଣସି ପ୍ରିୟ ମଣିଷଙ୍କ ସହିତ ହଠାତ୍ ଭେଟ ହୋଇପାରେ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, ଦ ସନ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କାର୍ଯ୍ୟକୁ ଉର୍ଜାର ସହିତ, ଉତ୍ସାହର ସହିତ, ଆଗ୍ରହର ସହିତ ଆପଣ କରିବେ, ସଫଳତା ବି ପାଇବେ। କିନ୍ତୁ କର୍ମ ଜୀବନରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ସାମ୍ନାରେ ଥିବା ମଣିଷମାନଙ୍କୁ ଉପରେ ଥିବା ବିଶ୍ୱାସ ଟିକେ ଭାଙ୍ଗି ଯାଇପାରେ। ଆଜିର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଆଜିର ଦିନ କିଛି ଆର୍ଥିକ ଅନିୟମିତତା, କିଛି ଆର୍ଥିକ ବୋଝ, କିଛି ଆର୍ଥିକ ବାଧାର ସାମ୍ନା ହୁଏତ ଆପଣଙ୍କୁ କରେଇପାରେ। ତ ଆଜିର ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ଆପଣଙ୍କୁ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋର ରାସ୍ତା ଦେଖେଇବେ। ଅନ୍ୟମାନଙ୍କୁ, ବିପଥଗାମୀମାନଙ୍କୁ ପଥକୁ, ଭଲ ପଥକୁ, ଭଲ ରାସ୍ତାକୁ ଖରାପ ରାସ୍ତାରୁ ଟାଣି ଆଣିବାକୁ ଚେଷ୍ଟା କରିବେ। ଯେଉଁ ମଣିଷମାନଙ୍କ ଉପରେ ଆପଣ ବିଶ୍ୱାସ କରୁଥିଲେ, ସେ ମଣିଷମାନେ ଯେ ଭୁଲ, ଏ କଥାର ବୋଧତା ଆଜି ଆପଣଙ୍କୁ ଆସିବ। ଆଜି ଆପଣଙ୍କର ହେଉଥିବା କ୍ଷତିର ଆପଣ ଭରଣା କରିବେ ଏବଂ ଆତ୍ମବିଶ୍ୱାସର ସହିତ କୌଣସି ଅଧୁରା କାମକୁ ଆରମ୍ଭ କରିବେ ଏବଂ ଶେଷ ବି କରିବେ। କିଛି ଅପ୍ରତ୍ୟାଶିତ ଭାବରେ ସୁଖ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ମ୍ୟାଜିସିଆନ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କର୍ମ ଜୀବନରେ ଉନ୍ନତିର ଚରମ ସୋପାନକୁ ନେବାର କଥା କହୁଛନ୍ତି। ଯାହା ଆବଶ୍ୟକ, ଈଶ୍ୱର ଆଜି ସମସ୍ତ ଦ୍ରବ୍ୟକୁ ଆଣିକିରି ଆପଣଙ୍କ ପାଖରେ ପହଞ୍ଚେଇ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, ମାନସିକ ସୁଖ, ଶାରୀରିକ ସୁଖ ସହିତ ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣକୁ ଆଣିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରାଇବ। ପଡ଼ି ରହିଥିବା, ଅଟକିଥିବା, ମିଳିପାରୁନଥିବା ଅର୍ଥକୁ ଆପଣଙ୍କ ପାଖରେ ଆଜି ପହଞ୍ଚେଇବ।
ନିଶ୍ଚିତ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ, ଶାନ୍ତିମୟ ରହିବ, ଶୁଭ ସୁଖମୟ ରହିବ। ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ ପ୍ରତିକାର ସ୍ୱରୂପ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ଅର୍ଥର ଅଭାବ ବୋଧ ଆପଣଙ୍କୁ ଛୁଇଁପାରେ। କିଛି ଅର୍ଥର ଆବଶ୍ୟକତା ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ପାଖରେ ଥିବା ପ୍ରତିଭାର ଉନ୍ମେଷ ହେବ, କିନ୍ତୁ ଆପଣ ତାକୁ ଅନ୍ୟମାନଙ୍କ ପାଖରେ ନ ପହଞ୍ଚେଇ ପାରିବାର କୋହ ଆପଣଙ୍କୁ ସମ୍ବରଣ କରିବାକୁ ପଡ଼ିବ। ସାମୟିକ ସମୟ ପାଇଁ ଆପଣ ନିଜ ଭିତରେ କିଛି ଦୁଃଖକୁ ଚାପି ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ଅନ୍ଧାର ଦୂରେଇ ଯିବ, ଆପଣ ଆଲୋକ ବର୍ତ୍ତିକାକୁ ଦର୍ଶନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ 50-50 ରହିପାରେ। ଅବଶ୍ୟ କର୍ମ ଜୀବନରେ ଏତେ ବେଶୀ ବାଧା ନାହିଁ, କିନ୍ତୁ କର୍ମ ଜୀବନକୁ ନେଇ ସାମାନ୍ୟ ଦୁଃଖ ଆପଣଙ୍କୁ ଛୁଇଁପାରେ। ପ୍ରତିକାର, ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ବା ଶ୍ୱେତ ଚନ୍ଦନ ଟିକେ ଆପଣଙ୍କର ଟିପା ସ୍ୱରୂପ ବା ଚନ୍ଦନ ଲେପନ ସ୍ୱରୂପ ବିଲ୍ୱପତ୍ର ଉପରେ ରଖି କୌଣସି ଶିବ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଟିକେ ଆପଣ ସତର୍କତାର ସହିତ କାଟିବେ। କିଛି ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଆସିପାରେ। ପାରିବାରିକ ଜୀବନରେ କିଛି ବିବାଦାସ୍ପଦ ପରିସ୍ଥିତି ଆସିପାରେ। ଭାତୃ ବିବାଦର ସୂତ୍ର ହୋଇପାରେ। ଅଫିସ ହଉ, ଘର ହଉ, ବାହାର ହଉ, ଆପଣ ମାନସିକ ଶାନ୍ତି ରଖିବାକୁ ପଡ଼ିବ। ବାକ୍ ସଂଯମତା ଆଚରଣ କରିବାକୁ ପଡ଼ିବ। ନିଜ କ୍ରୋଧକୁ କାଢ଼ିକିରି ବାହାରକୁ ଫିଙ୍ଗି ଦେବାକୁ ପଡ଼ିବ। ତ ଆଜିର ଦିନକୁ ଆପଣ ଟିକେ ଜଗିକିରି କାଟିବେ, ବାକ୍ ସଂଯମ ଆଚରଣ କରିବେ। କୌଣସି ଆର୍ଥିକ ବା ଫିନାନ୍ସିଆଲ ଡିଲିଂସ ଆଜିର ଦିନରେ ମୋଟେ ବି କରିବେନି। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, ଲଗ୍ନସ୍ଥ ଚନ୍ଦ୍ରମା, କୁଇନ୍ ଅଫ୍ କପ୍ସ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛନ୍ତି। ଆଜିର ଦିନ ସ୍ନେହ, ଶ୍ରଦ୍ଧା, ସୁଖ, ସମ୍ମାନ ପ୍ରାପ୍ତିର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବ, ସମ୍ପର୍କରେ ମଧୁରତା ଆଣିବ, ବନ୍ଧୁତ୍ୱରେ ମଧୁରତା ଆଣିବ, ଜୀବନରେ ମଧୁରତା ଆଣିବ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଗୋଟେ ମଧୁରମୟ ଜୀବନଯାପନ ଆପଣ କରିବେ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ହିରୋପାଣ୍ଟ ଦ ଡେଭିଲ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ଗୋଟେ ରହସ୍ୟମୟ ମଣିଷ ଭଳି ଲାଗିବେ। ଆପଣଙ୍କ ଭିତରେ ଥିବା ଦୁଃଖ ଆପଣ କାହା ପାଖରେ ନା ବାଣ୍ଟି ପାରିବେ ନା ନିଜେ ନିଜକୁ କହିପାରିବେ। ଯେମିତି ଅଜାଗା ଘା କାହାକୁ ଦେଖେଇ ହୁଏନି କି ନିଜେ ଦେଖି ହୁଏନି, ଏମିତି ଗୋଟେ ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ମଧୁର ସମ୍ପର୍କ, ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିବାକୁ ଚେଷ୍ଟା କରିପାରେ, କେହି ବାଧା ଆଣିବାକୁ ଚେଷ୍ଟା କରିପାରେ। ତ ଆଜିର ଦିନଟିକୁ ଆପଣ ସତର୍କତାର ସହିତ କାଟନ୍ତୁ, ଟିକେ ସଂଯମତାର ସହିତ କାଟନ୍ତୁ। କର୍ମ ଜୀବନରେ ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ। କୌଣସି ନୂଆ କାମ ଆଜିର ଦିନରେ ଆରମ୍ଭ କରିବେନି। କାହା ପାଖରେ ଅର୍ଥର ଯାଚନା କରିବେନି, ଅର୍ଥ ମାଗିବେନି କି କାହାକୁ ଅର୍ଥ ଆଜିର ଦିନରେ ପ୍ରଦାନ କରିବେନି। ଅର୍ଥକୁ ନେଇ ଅନର୍ଥ ଆଜିର ଦିନରେ ଆପଣଙ୍କ ପାଇଁ ଘଟିପାରେ। କିଛି ଶତ୍ରୁମାନଙ୍କର ଉଦ୍ରେକ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Swords, the Hermit। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନିଜେ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ସହିତ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଶୁଦ୍ଧତା ଆଣିବ, ବ୍ୟକ୍ତିଗତ ଜୀବନରେ ଶୁଦ୍ଧତା ଆଣିବ, ପାରିବାରିକ ଜୀବନକୁ ଆପଣଙ୍କର ପରିବର୍ତ୍ତନର ଚରମ ସୀମାରେ ନେଇ ରଖିଦେବ। ଗୋଟେ ଆନନ୍ଦର ମୁହୂର୍ତ୍ତ ଆପଣଙ୍କୁ ପାଇଁ ଆସିପାରେ। ଅବଶ୍ୟ ଲଗ୍ନସ୍ଥ ବୃହସ୍ପତି ଆପଣଙ୍କ ମାନସିକ ଶାନ୍ତି ଦେଉଛନ୍ତି, କିନ୍ତୁ ପଞ୍ଚମସ୍ଥ ଶୁକ୍ର, ପଞ୍ଚମସ୍ଥ ବୁଧ ଏବଂ ଏକାଦଶସ୍ଥ ଚନ୍ଦ୍ରମା ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ରାସ୍ତାକୁ ଉନ୍ମୋଚନ କରିବ। ଶ୍ରୀଂ ବୀଜ ମନ୍ତ୍ରର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Seven of Swords, Five of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଦଶମ ଭାବରେ ଚନ୍ଦ୍ରମା ରହିଲେ, ଚତୁର୍ଥ ଭାବରେ ଶୁକ୍ର ରହିଲେ, ଇଏ ସମସ୍ତ କଥା ଆପଣଙ୍କ ପାଇଁ ଆନନ୍ଦର ସୂଚନା ଦେଉଛନ୍ତି। ଆଜି ଆପଣ କାହାକୁ ଅପେକ୍ଷା କରିବେନି, କାହା ପ୍ରତି ଡର ରହିବନି, କାହା ପ୍ରତି ଭୟ ରହିବନି, କାହା ପ୍ରତି ଖାତିର ବି ରହିବନି। ପ୍ରତିଟି କାର୍ଯ୍ୟକୁ ନିଜେ ନିଜ ହିସାବରେ, ନିଜେ ନିଜ ଇଚ୍ଛାରେ କରିପାରନ୍ତି। କର୍ମ ଜୀବନରେ ଗୋଟେ ଆନନ୍ଦଦାୟକ ସ୍ଥିତି ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଆପଣଙ୍କ ସମ୍ପର୍କକୁ ନେଇ ମଧ୍ୟ ଆପଣ ଖୁସିରେ ରହିବେ, କିନ୍ତୁ ସାମୟିକ ସମୟ ପାଇଁ ଗୋଟେ ମାନସିକ ଶାନ୍ତିବୋଧ ଆପଣଙ୍କ ସମ୍ପର୍କକୁ ଆପଣଙ୍କୁ ଛୁଇଁପାରେ। ଟିକେ ସତର୍କ ରହିବାର ଆବଶ୍ୟକତା ରହିଛନ୍ତି, ଟିକେ ସଜାଗ ରହିବାର ଆବଶ୍ୟକତା ରହିଛନ୍ତି। ମୀନରାଶିର ବ୍ୟକ୍ତିମାନେ ହେଲ୍ଥ କିନ୍ତୁ ବଢ଼ିଆ ରହିବ।
ଏବଂ କର୍ମ ଜୀବନରେ କିଛି ନୂତନତା ପ୍ରାପ୍ତ ହେବ। ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଛୁଇଁବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏ ତ ଥିଲା ଆଜିର ରାଶିଫଳ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରେ ଦୈନନ୍ଦିନ ବା ଡେଲି ରୁଟିନରେ କାହାର ନା କାହାର ଗୋଟେ ଦେହ ଖରାପ ହେଉଛି ଏବଂ ବେଶୀ ବେଶୀ ମୁଣ୍ଡ ଯନ୍ତ୍ରଣା, ମାନସିକ ଚାପ ଆପଣ ବେଶୀ ପାଉଛନ୍ତି, ତ ଗୋଟେ ଛୋଟ ପ୍ରତିକାରଟି କଲେ ଦେଖିବା। ଘରର ଯେଉଁଠି ବ୍ରହ୍ମସ୍ଥାନ ରହିଲେ, ଧରନ୍ତୁ ବ୍ରହ୍ମସ୍ଥାନ କହିଲେ ଆପଣ ଦୁଇଟି ଦଉଡ଼ିକୁ କ୍ରସ୍ କରିଦେବେ ଛାତ ଉପରେ କିମ୍ବା ଘର ଭିତରେ ମଝି ଯେଉଁଠି ପରସ୍ପର ପରସ୍ପରକୁ ଦୁଇଟି ଦଉଡ଼ି ଯେଉଁ ଜାଗାରେ କ୍ରସ୍ କଲେ, ଏକ୍ସ ହେଲେ, ସେ ଯେଉଁ ବିନ୍ଦୁ ରହିଲା, ସେ ବିନ୍ଦୁ ପାଖରେ ଗୋଟେ ଦୀପ ସବୁବେଳେ ଜଳାନ୍ତୁ ତ କିଛି ଦିନ ପାଇଁ, ଦେଖିବା ଆପଣଙ୍କ ଘରେ କେତେ ଶାନ୍ତି ଆସୁଛି, କେତେ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ଯଦି ଠିକ୍ ହେଇଗଲା, ଜାଣିବେ ଯେ ବ୍ରହ୍ମସ୍ଥାନରେ କିଛି ପ୍ରୋବ୍ଲେମ୍ ହିଁ ଥିଲା। ଯଦି କିଛି ରିଲାକ୍ସେସନ୍ ଆସୁଛନ୍ତି, ତେବେ ସେଇ ଜାଗାରେ ଗୋଟେ ଗାତ ଖୋଳନ୍ତୁ ଏବଂ ସେଇ ଜାଗାରେ କିଛି କ୍ଷୀର 5 ପା ହେଲା, 3 ପା ହେଲା ଢାଳି ଦିଅନ୍ତୁ କିମ୍ବା ପଞ୍ଚାମୃତ କରିକି ସେ ମାଟିରେ ଢାଳି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବାକୁ ସବୁବେଳେ ଏମିତି ରଖୁଥିବେ ଆଉ ଦେଖୁଥିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।